ତା ଭିଡ଼ିଓ ଚାଲିଛି।
ଏହି ଶୁଭ ଅବସରରେ ଆମେ ଆମର ଗହଣରେ ଉପସ୍ଥିତ ଥିବା
ରଖିଛୁ ହେଲା ଟିକେ ସେଟା।
ଭାଇ ଭଉଣୀମାନେ, ଆଜିକାର ପାଇଁ ସେ ହେଉଛନ୍ତି ଗୁରୁ। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଯେହେତୁ ସମୟର
ଏହି ଗୁରୁ ଦିବସରେ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ
Other teachers and my cute students, thanks to all of you for giving me a chance to speak in front of you. ପ୍ରଥମେ ମୁଁ କହୁଛି, ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସର୍ବପଲ୍ଲୀ ରାଧାକୃଷ୍ଣ କ'ଣ କରୁଥିଲେ? ଗୁରୁମାନେ, ଗୁରୁକୁ ସେ ବହୁତ ଭଲ ପାଉଥିଲେ ଆଉ ଗୁରୁକୁ ସବୁବେଳେ ସେ ଅଜ୍ଞାନତାର ଅନ୍ଧକାରରୁ ଯିଏ ଉଜ୍ଜଳକୁ ଆଲୋକ ପଥକୁ ଆଣୁଛି, ତାକୁ ଗୁରୁ କହୁଛନ୍ତି। ତମର ପ୍ରଥମେ ହେଉଛନ୍ତି ତମର ଗୁରୁ ହେଉଛନ୍ତି ପ୍ରଥମେ ତମକୁ ଯିଏ ଜନ୍ମ ଦେଇଛନ୍ତି, ତମର ପିତାମାତା ହେଉଛନ୍ତି ତମର ପ୍ରଥମ ଗୁରୁ। ଆଉ ସେକେଣ୍ଡ ହେଉଛନ୍ତି ଯିଏ ତମକୁ ଶିକ୍ଷାଦାନ ଦଉଛି, ସେ ହେଉଛନ୍ତି ତମର କ'ଣ ଦ୍ୱିତୀୟ ଗୁରୁ। ତାହା ନାହିଁ ଯେ ଯିଏ ତମକୁ ଶିକ୍ଷା ଦଉଛନ୍ତି ଶିକ୍ଷା ଅନୁସାରେ, ସେ ହିଁ ତମର ଗୁରୁ। ତମକୁ ଯିଏ ଶିକ୍ଷା ବାହାରେ ବି ତମେ ଯାହାଠାରୁ ବି ଯାହା ଶିଖୁଛ, ସେମାନେ ବି ତମର ଗୋଟେ ଗୋଟେ ଗୁରୁ। ଆଉ ମୁଁ ତମମାନଙ୍କୁ ଏତିକି କହୁଛି, ଦେଖ, ଆଜିର ଶିଶୁ ହେଉଛି କାଲିର ଭବିଷ୍ୟତ। ତ ତମମାନେ ବଡ଼ ହେଇକି ଯେମିତି ଗୋଟେ ଗୋଟେ ତମମାନେ ହିଁ କିଏ ଏଠି କିଏ IAS ହବ, କିଏ OAS ହବ, କିଏ ଡକ୍ଟର ହବ, କିଏ କୋଉ ପଦବୀରେ ଅଧିଷ୍ଠିତ ହବ। ତ ତମମାନେ ହଉଛ କାଲିର ଭବିଷ୍ୟତ। ତମମାନେ ସବୁ ଭଲ ପାଠ ପଢ଼ି ଆଗକୁ ଭଲ ହବ। ମୁଁ ଯେତେବେଳେ 2012ରେ ପୋଷ୍ଟିଂ ପାଇଥିଲି, ମୋର ଫାଷ୍ଟ ପୋଷ୍ଟିଂ ଥିଲା କେନ୍ଦ୍ରପୁରୀ PS ଥିଲା। ମୋର ସାହାଯ୍ୟ କରିବାର ଯେଉଁ ପିଲାଟା କି ଆଜି ମାନେ ଯେମିତି ଆମର ପଟ୍ଟନାୟକ ସାର୍, ପ୍ରତାପ ସାର୍, ମମତା ଦିଦି, ହେଡ୍ ସାର୍, ବାଡ଼ିତିଆ ସାର୍, ଏମାନେ କ'ଣ, ଏମାନେ ବି ବୟୋଜ୍ୟେଷ୍ଠ ମାନୁ ଆଉ ଏମାନେ ମୋ ପାଇଁ ଗୋଟେ ଗୁରୁ, କାରଣ ଏମାନଙ୍କ ଠାରୁ ମୁଁ ବି କିଛି ଶିଖିବାକୁ ଏଠି ପାଇଛି। ସେ ଭଲ ହଉ କି ମନ୍ଦ ହଉ, କିନ୍ତୁ ମୁଁ ସବୁବେଳେ ସାର୍ ମାନଙ୍କୁ ରେସପେକ୍ଟ ଦେଉଛି। ସାର୍ ମାନେ ଯାହା ବି କଲେ ବି ସେଇଟା ମୋ ପାଇଁ ଭଲ ଲାଗୁଛି। ତ ସେମାନେ ବି ମୋର ଗୁରୁ। ତା ମାନେ ସେମାନେ ପଢ଼େଇଲେ ଗୁରୁ। ଆମେ ଅନ୍ୟଠୁ ଯାହା ଶିଖିବା, ସେଇଟା ବି ଗୁରୁ। ଆଜି ସେମାନେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ଅଛନ୍ତି। ପ୍ରାୟ 100ରୁ 70% ପିଲା ମୁଁ ଯେଉଁ ପାଠ ପଢ଼େଇଛି, ଆଜି ମୋତେ ତାର ଫଳ ମିଳିଲା। ଆଉ ଏଥିପାଇଁ ଆଜି ପର୍ଯ୍ୟନ୍ତ ବି ସେ ପିଲାମାନେ ବହୁତ ମୋତେ ଆଗକୁ ଏନକରେଜ କରୁଛନ୍ତି, ମୋର ମାନେ ସବୁ ସହାୟତା କରୁଛନ୍ତି। ତ ମୋତେ ମୋର ଗୁରୁ ହେବାର ଫଳ ସେ ମିଳିଯାଇଛି। ଆଉ ମୁଁ ଯାହାଠୁ ଶିକ୍ଷା ପାଇଥିଲି, ସେମାନେ ବି ମୋତେ ଆଜି ମୋତେ ଆଶୀର୍ବାଦ ଦେଉଛନ୍ତି, ମୋତେ ଆଗକୁ ସେମାନେ ବି ବ୍ଲେସିଂ ଅଛି। ତମେ ବି ଗୁରୁମାନଙ୍କୁ ସବୁ ମାନିବ। ଆଉ ଟିକେ ଆଗକୁ ପାଠ ଭଲ ପଢ଼, ନାଚ ଗୀତ ସହିତ କୋ ଆକ୍ଟିଭିଟି କରିବା ସହିତ ପାଠ ବି ଭଲ ପଢ଼। ଆହୁରି ଆଗକୁ ଯେଉଁ NMS ପରୀକ୍ଷା ଅଛି ଆଉ ଅନ୍ୟାନ୍ୟ ପରୀକ୍ଷା ତ ବହୁତ ଆସୁଛି, ସେଇ ଜାଗାରେ ତମେ ହଉପାରୁନ କିଛି, ମୋ ମନ ବହୁତ ଦୁଃଖ ହେଉଛି। ପିଲାମାନେ ଆଜି ଗୋଟେ ଗୋଟେ ଅଫିସର, ସେମାନେ ଦରମା।
ମହାଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ଅନୁମତି ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଗୁରୁ, ଗୁରୁର ଅର୍ଥ ହେଉଛି ଅନ୍ଧକାର ଏବଂ ଗୁରୁର ଅର୍ଥ ହେଉଛି ଜ୍ଞାନ। ଯିଏ ଆମ ଜୀବନକୁ ଅନ୍ଧକାରରୁ ମୁକ୍ତ କରି ଜ୍ଞାନର ଆଲୋକ ପ୍ରଦାନ। ଗୁରୁ ଶିଷ୍ୟର ପରମ୍ପରା ବହୁ ପୁରାତନ କାଳରୁ ରହି ଆସିଛନ୍ତି।
ଉଠରେ।
ପୂର୍ବରୁ
ଉଠରେ।
ଗୁରୁ ଆଶ୍ରମ ଠାରୁ ଆରମ୍ଭ କରି ବର୍ତ୍ତମାନର ବିଦ୍ୟାଳୟ ପର୍ଯ୍ୟନ୍ତ ଗୁରୁ ସବୁବେଳେ ପୂଜନୀୟ। ଜନ୍ମଦିନ ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ତାମିଲନାଡୁର ତିରୁଟାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ସମ୍ମାନୀୟ ଆଜିକାର ପବିତ୍ର ଗୁରୁ ଦିବସ।
ଦିଦି।